ମେଷ ରାଶି, the Ten of Wands reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପିକି ଚାଖାଣେ ଚାଲନ୍ତୁ। ଆଜି ପାଦେ ପାଦରେ କଣ୍ଟା। ଆପଣ ଆଜି ଶତ୍ରୁ ସହିତ ସାମ୍ନା କରିବେ। ଆପଣ ଯଦି କେଉଁଠି ଗୋଟେ ଲୋଭରେ ପଡ଼ିଲେ, ଲୋଭରୁ ମୋହ, ମୋହରୁ ପାପ, ପାପରୁ ବୁଦ୍ଧି ନାଶ ହେବ। ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କାମ କରିବାକୁ ଯଦି ଅଛି, ନିଜେ ବି ଆଜି କରିବାକୁ ପଡ଼ିବ ସବୁ। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିବ। ଆଜି କୌଣସି ବାବୁଗିରି କରିପାରିବେ ନାହିଁ। ଆପଣ ଆଜି ପୁରା ଯେଉଁ ପୋଜିସନରେ ଯେମିତି ବି ଥାଆନ୍ତୁ, ଆଜି ଆପଣ ଡାଉନ୍ ଟୁ ଆର୍ଥ ହେବାକୁ ପଡ଼ିବ। ଛୋଟ ଛୋଟ ସବୁ କାମକୁ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ। ଯଦି ଆପଣ କୌଣସି ଆଗକୁ ଚାହୁଁଛନ୍ତି ବଢ଼ିବା ପାଇଁକି, କିଛି ନୂଆ ଦକ୍ଷତା ନେଇକି ଆପଣ ଆସନ୍ତୁ, ନହେଲେ ଆପଣଙ୍କୁ ଆଜି ପଛରେ ରହିଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ କିଛି ଡିଲ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Fool card, the Queen of Swords, the World card। ଆପଣ ଆଜି ଯାତ୍ରା ମଧ୍ୟ କରିବେ, ଯାତ୍ରା ରିସ୍କ ଷ୍ଟେପ୍ ବି ନେବେ, ଇଏ ଠିକ୍ ରହିବ। ବୋଥ୍ ଆର୍ କରେକ୍ଟ ଅଛି। ଆପଣଙ୍କୁ ଆଜି ଭଲ ଖାଇବା ମିଳିବ, ଖୁସି ରହିବେ, ସନ୍ତାନ ସୁଖ ମିଳିବ, ଏକ ଭଲ ବନ୍ଧୁଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ କରିପାରନ୍ତି, ଆଜି ବୁକ୍ସ ପଢ଼ିପାରନ୍ତି, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, ଆପଣଙ୍କୁ ମାନ ସମ୍ମାନ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ସନ୍ତାନ ସମ୍ବନ୍ଧିତ ଶୁଭ ଖବର ମଧ୍ୟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ବହୁତ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁକି କିଛି ସୁଯୋଗ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଜାଇତ୍ରୀ, ଜାଇଫଳ ଆକୁ ଆପଣ ଖାଦ୍ୟରେ ବ୍ୟବହାର କରନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the Temperance, the Emperor, Nine of Wands A card indicate କରୁଛି ଆଜି ଆପଣ ନିଜ ସ୍ଥାନରେ ବା ନିଜ ଘରେ ଆଜି ଆପଣ ବୋଲ୍ଡ ରହିବେ, ଷ୍ଟ୍ରଙ୍ଗ ରହିବେ। କୌଣସି କାମକୁ ଆଜି ସବୁ ନିଜେ ଆବୁରିକି କରିବାକୁ ମଧ୍ୟ ଚାହିଁବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଅଫିସ୍ ମ୍ୟାଟରକୁ ଆଜି ଆପଣ ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ, ନୂଆ ପ୍ଲାନିଂ କରିବେ, ଟିକେ ଏପଟ ସେପଟ କରିବେ, ଚେଞ୍ଜ କରିବାକୁ ମଧ୍ୟ ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ପର୍ସନାଲର ଏଫର୍ଟକୁ, ପର୍ସନାଲର ଇଣ୍ଟରେଷ୍ଟକୁ ଅଧିକ ଗୁରୁତ୍ୱ ଦେବେ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା ହେଇପାରନ୍ତି କିମ୍ବା କୌଣସି କଥାକୁ ଆଜି ଛାଡ଼ିବେ, ଆପଣଙ୍କର କ୍ୟାରିୟରକୁ ଛାଡ଼ିବି, ଆଉ ଗୋଟେ କ'ଣ କରିବି, ବିଜନେସ୍ କରିବି, ଏଇ କଥା ମାଇଣ୍ଡକୁ ଆସିବ। ଏଇଟା ହଠାତ୍ ନୁହଁ, ଏଇଟା ସବୁବେଳେ ଚାଲେ। ଆପଣଙ୍କର କୌଣସି ପ୍ରେସରକୁ ଆପଣ ଆଜି ନେବାକୁ ପଡ଼ିବ। କିଛି ନୂଆ ଯୋଜନା ମଧ୍ୟ କରିବେ। ଅବଶ୍ୟ ଖୁସି ମିଳିବ କୌଣସି ଦିଗରୁ, ହେଲେ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଖୁସିର ତ ପ୍ରାଇସ୍ ଦେବାକୁ ପଡ଼ିଥାଏ। ଯେଉଁମାନଙ୍କର ଗାଡ଼ି କିଣିବା କିମ୍ବା କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାର ପ୍ଲାନିଂ ଅଛି, ଏଇ କାମ ବି ଆଜି ବହୁତ ଭଲରେ ହେଇଯିବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କୌଣସି କାମକୁ ଆଜି କିଛି ପ୍ଲାନିଂ ସହିତ କରିବା ପାଇଁକି ଚିନ୍ତା କରିବେ। ଏକ ନୂଆ ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣ ଆଜି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Pentacles, the High Priestess A card indicate କରୁଛି ଆପଣଙ୍କୁ ଆଜି ଗୋଟେ ରୟାଲ ଟ୍ରିଟମେଣ୍ଟ ମିଳିବ, ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ, ମନି କିଛି ଟ୍ରାଞ୍ଜାକ୍ସନ୍ ହେବ, ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। କୌଣସି କାମକୁ ଆଜି ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଅର୍ଥ ତ ପ୍ରାପ୍ତି ହେବ। ଗୋଟେ ନୂଆ ଆକାଉଣ୍ଟ ଖୋଲିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ବିଜି ରହିବେ। କଥାବାର୍ତ୍ତା କରିବା, ମିଟିଂ କରିବା, ଗୋଟେ ଡିସ୍କସନ୍ କରିବା, ଏଇସବୁରେ ଆଜି ଟାଇମ୍ ଯିବ ଆପଣଙ୍କର। ଆପଣଙ୍କ କଥାର ବି ଆଜି ଗୁରୁତ୍ୱ ରହିବ ବହୁତ। କୌଣସି ଇସ୍ୟୁକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ପରିବର୍ତ୍ତନ ହେଇଯିବ। ଆପଣଙ୍କର ଗୋଟେ କିଛି ନୂଆ ହବି ଆସିବ। ଆଜି ପେପର ସାଇନ୍ କରିପାରନ୍ତି କିମ୍ବା ପେନ୍ କିଣିପାରନ୍ତି। କୌଣସି ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ଜୁଏଲାରୀ, ଡ୍ରେସ୍ କିମ୍ବା କିଛି ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କୁ ପ୍ରାପ୍ତି ହେବ। ଅବଶ୍ୟ ବ୍ୟସ୍ତତା ଭିତରେ ସମୟ ଯିବ, ହେଲେ ବି କିଛି କାମ ଆଗକୁ ବଢ଼ିବ ଆଉ ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଆଜି ଲୁଣି ଖାଦ୍ୟ କିମ୍ବା ମୁଗ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Knight of Pentacles, the Knight of Swords, Ace of Wands, ସବୁ କାର୍ଡ଼ ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। କରିବେ ହେବ ଓଲଟା ଆଜି କୁହନ୍ତି, ଗୋଟେ ଓଲଟା ମାଡ଼ ଆଜି ଖାଇବେ। ଅର୍ଥାତ କରିବେ, ଭାବିଛନ୍ତି ସବୁ ଠିକ୍ଠାକ୍ ହେଇଯିବ, କିନ୍ତୁ ସେଟା କିଛି ଗଡ଼ବଡ଼ ହେଇଯିବ। କେଉଁ ଲୋକ ବ୍ଲେମ୍ କରିପାରନ୍ତି କିମ୍ବା ଆପଣଙ୍କର କିଛି ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କାହାକୁ ଆକାଉଣ୍ଟକୁ ପଠାଉଛନ୍ତି, ଆଉ ଗୋଟେ କାହା ଆକାଉଣ୍ଟକୁ ପଳେଇଯିବ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି। ଛୋଟ ଛୋଟ ସବୁ କାମ ଆପଣଙ୍କୁ କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କର କଥାବାର୍ତ୍ତା ଅଲଗାକୁ କିଛି ବାଧିପାରେ କିମ୍ବା ଅଲଗାର ବ୍ୟବହାର ଆପଣଙ୍କୁ ବି ବାଧିପାରେ। କଥାବାର୍ତ୍ତାକୁ ନେଇକି, ଫାଇନାନ୍ସକୁ ନେଇକି, ଘରେ ଫୁଡ଼କୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି ଟେନସନ୍ରେ ରହିବେ, କିଛି ପରିଶାନ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଖାଦ୍ୟ ମଧ୍ୟ ଠିକ୍ ସମୟରେ ଖାଇବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଠିକ୍ ଭାବରେ ଖାଦ୍ୟ ବି ମିଳିବ ନାହିଁ। ଖାଦ୍ୟକୁ ସ୍କିପ୍ କରିବା କିମ୍ବା କିଏ ଦେଉଥିବା ମନା କଲେ ଆଜି ଭୋକା ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 1:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ପରିବା ଆଜି ଦାନ କରନ୍ତୁ। କନ୍ୟା ରାଶି, the Wheel of Fortune, the Knight of Cups, the Moon card। ଚନ୍ଦ୍ରମା ଆଜି ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କର ନିଜର ମନ କିମ୍ବା ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, ଆଜି ଏମାନଙ୍କ ପାଖରୁ ଖୁସି ମିଳିବ। କୌଣସି କାମକୁ ବେଳେବେଳେ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ, ମାଆଙ୍କ ସହିତ ଅଧି ପ୍ରୋବ୍ଲେମ୍ ହେଇଥାଏ ସବୁବେଳେ। ଆପଣ ଭାବନ୍ତି ଯେ ମା ବୁଝିପାରୁନି କଥା, କିମ୍ବା ଆପଣଙ୍କ ନେଚର୍, ମା ନେଚର୍ ପୁରା କ୍ୱାଇଟ୍ ଡିଫରେଣ୍ଟ ହେଇଥାଏ, ଯେଉଁଟାକି ଆପଣଙ୍କୁ ଭଲ ଲାଗେ ନାହିଁ। ରିଲେସନ୍ ବେଳେବେଳେ ବହୁତ ଖରାପ ହେଇଯାଇଥାଏ। ପରସ୍ପରକୁ ସ୍ନେହ ସମ୍ମାନ ଦେବାକୁ ଚାହାନ୍ତି, କିନ୍ତୁ ପହଞ୍ଚି ପାରେ ନା। ଏମିତି ଗୋଟେ ବହୁତ ଗଡ଼ବଡ଼ ବା ଗୋଟେ ଅଡ଼ୁଆ ସୂତା ଗୁଡ଼େଇ ହେଲା ଭଳିଆ ରିଲେସନ୍ ହେଇଯାଇଥାଏ। ଆଜି ଆପଣ ଏହାକୁ ଅନୁଭବ କରିବେ ବା ଭାବିବେ, ଚାହିଁବେ କିଛି। ଯାତ୍ରା ମଧ୍ୟ ଭଲ ରହିବ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟ ବି ସାଥୀ ଦେବ ଆପଣଙ୍କୁ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ସହିତ କିଛି ମନମାଳିନ୍ୟ ଥିଲା, କିଛି କୌଣସି କଥାକୁ ନେଇକି ଆପଣ ବହୁତ ଚିନ୍ତା କରୁଥିଲେ, ଆଜି ସେ ଚିନ୍ତା ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ମହାଦେବଙ୍କୁ ଗଙ୍ଗାଜଳ ବେଲପତ୍ର ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଆପଣଙ୍କ ନିଜ କାର୍ଡ଼। ଦ ମ୍ୟାଜିସିଆନ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ସିକ୍ସ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯେମିତି ଅତି ନିଜ ଲୋକଙ୍କୁ ଆଜି ମିସ୍ କରିବେ। ବହୁତ ତୁଳା ଲୋକଙ୍କ ପାଖରେ ଥାଆନ୍ତି, କନ୍ୟା ଲୋକ ଆସିଯାଆନ୍ତି। ଯେହେତୁ ଏଇଟା ଦ୍ୱାଦଶ ଘର, ଆପଣଙ୍କର ବଣ୍ଡିଙ୍ଗଟା ଠିକ୍ ରହେ ନା, ଲସ୍ କରନ୍ତି, କମ୍ୟୁନିକେସନ୍ ଠିକ୍ ହେଇପାରେ ନା, ବଣ୍ଡିଙ୍ଗ ଠିକ୍ ହେଇପାରେ ନା, କିନ୍ତୁ ସବୁବେଳେ ଖୋଜନ୍ତି ମନରେ। ଏହା ସତ୍ତ୍ୱେ ମଧ୍ୟ କିଛି ଲସ୍ ଫିଲ୍ କରନ୍ତି। ଆଜି କିଛି ଖର୍ଚ୍ଚ ମଧ୍ୟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, କିଣାକିଣି କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କିଛି ସାମାନ ଆଜି ଭାଙ୍ଗି ଯାଇପାରେ। ଆଜି ନିଦ ବି ଠିକ୍ ହେବନି, ପାଦ ବିନ୍ଧିବ, ପାଦର କେୟାର ନେବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଯାତ୍ରା ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ, ଆଜି କିଛି ପ୍ରିପେୟାର କରିବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ। ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ ଗୁଜୁରାତିକୁ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Ace of Swords, Two of Wands, the Sun card। Sun card ମାନେ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଖୁସି ରହିବେ, ଛୋଟ ପିଲାଙ୍କ ଭଳି ହେଇଯାଇପାରନ୍ତି, ମାନେ ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ମାନ ସମ୍ମାନ ସ୍ନେହ ମଧ୍ୟ ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଆପଣଙ୍କର ପାଇଁକି ଗୋଟେ ଆଜି ଶୁଭ ସମ୍ବାଦ ବି କିଛି ପ୍ରାପ୍ତି ହେବ। କିଛି ଲୋକଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଲୋକ ସମ୍ପର୍କର ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଭଲ ବନ୍ଧୁ କିମ୍ବା ଭାଇ ଭଉଣୀଙ୍କର କି କୌଣସି ସଦସ୍ୟ, ତାଙ୍କର ପିଲା କିମ୍ବା ପିତାଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ଫ୍ୟାମିଲି ବଣ୍ଡିଂରେ ଆଜି ବହୁତ ଲୋକଙ୍କ ସହିତ ରିଲେସନକୁ ନିଭେଇବାକୁ ପଡ଼ିବ। ଯାତ୍ରା ଭଲ ରହିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପାନରେ ଗୁଜୁରାତି ରଖିକି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Four of Pentacles, the King of Cups, the Queen of Wands। A card indicate କରୁଛି ଆଜି ପୁରା ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ। ରୟାଲ ଲୋକ ସହିତ ଯେତେବେଳେ କନେକ୍ଟ ହେଉଛନ୍ତି, ରୟାଲ କାମ କରିବାକୁ ପଡ଼ିବ, ସେମିତି ଆଟିଚ୍ୟୁଡ଼ ରଖିବାକୁ ପଡ଼ିବ, ନହେଲେ ଆପଣ ସେଠି ଆଉଟ୍ ହେଇଯିବେ। ଆଉ ଆପଣଙ୍କୁ ଆଜି କିଛି ମ୍ୟାନେଜ୍ କରିବାକୁ ପଡ଼ିବ, ବହୁତ ବଡ଼ ଦାୟିତ୍ୱ ନେବେ। କିଛି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ମ୍ୟାକ୍ସିମମ୍ ଥାଆନ୍ତି, ମାର୍କେଟିଂରେ ଥାଆନ୍ତି, ଆପଣଙ୍କର ଆଜି କାମ କିଛି ବହୁତ ବଢ଼ିବ, କିଛି ଦାୟିତ୍ୱ ବି ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼୍ କିଛି ନୂଆ ପଦକ୍ଷେପ ନେବେ ଆଉ କିଛି ନୂଆ କାମର ଅଫର୍ ମଧ୍ୟ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ କିଛି ହେବ ଆଉ ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ମକର ରାଶି, the Seven of Swords, the Two of Cups, the Three of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ଅପରଚୁନିଟି ମିଳିବ। ଏଇ ସୁଯୋଗକୁ ଆପଣ ହାତ ଛାଡ଼ିବେ କି କରିବେ, ଏଇ ଚିନ୍ତାରେ ପଡ଼ିଯିବେ, କିନ୍ତୁ ଫାଇନାଲ୍ ଡିସିସନ୍ ଠିକ୍ ନେବେ ଆପଣ। ଟୁ ଅଫ୍ କପ୍ସ, ଆଜି ବହୁତ ଭଲ ରିଲେସନ୍ ରହିବ କୌଣସି ବ୍ୟକ୍ତିଙ୍କ ସହିତ, କିଛି କାମ ମଧ୍ୟ ହେଇଯିବ, ଆପଣଙ୍କୁ ଆଜି ସହଯୋଗ ବି ମିଳିଯିବ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ପଦକ୍ଷେପ ନେବେ। କୌଣସି ସୁଯୋଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର କୌଣସି ମନି ଆଜି ଟ୍ରାଞ୍ଜାକ୍ସନ୍ ହେଇପାରେ କିମ୍ବା କୌଣସି ଲୋକ ସହିତ ମିଟିଂ ଅଛି, ମିଟିଂ ବି ଆଜି ବହୁତ ଭଲ ରହିବ। କିଛି ଡିସ୍କସନ୍ ହେବ ଆଉ ଆପଣଙ୍କ ଫେଭରରେ ମିଳିଯିବ। ଆପଣଙ୍କର ଡ୍ରେସ୍ କିମ୍ବା ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ମହିଳାମାନେ ଆଜି କିଣାକିଣି କରିବେ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି କଫି କଲର୍, ଶୁଭ ସଂଖ୍ୟା ହେଉଛି 6, ଶୁଭ ସମୟ ହେଉଛି 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, Eight of Swords, the Eight of Cups, Eight of Cups B reverse ଆସୁଛି। ଆଜି ଆପଣଙ୍କର ମାଡ଼ ହେଇପାରେ, ଗୋଡ଼ରେ ଆଣ୍ଠୁ ପ୍ରୋବ୍ଲେମ୍ ହେଇପାରେ, କିଛି ଜିନିଷ ନଷ୍ଟ ହେଇପାରେ। ଆଜି ଷ୍ଟୋର ରୁମ୍ରେ, ରୋଷେଇ ଘରେ, ଫ୍ରିଜ୍ରେ ଚେକ୍ କରନ୍ତୁ, ଖାଦ୍ୟ କିଛି ନଷ୍ଟ ହେବାର ପସିବିଲିଟି ଅଛି। ନିଜକୁ ଆଜି ବହୁତ ପରିବର୍ତ୍ତନ କରାଇବାକୁ ଚେଷ୍ଟା କରିବେ। ଆପଣଙ୍କର ଆଜି କୌଣସି କାମ ଆଜି ପଚାରି ବୁଝିକି କରିବା ପାଇଁକି ଚେଷ୍ଟା କରିବେ। ମହିଳାମାନେ ଇନଲଜ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି କିମ୍ବା ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ କିମ୍ବା କିଛି ଡିଷ୍ଟାନ୍ସକୁ ନେଇକି ଟ୍ରାଭେଲ୍ ମଧ୍ୟ କରିପାରନ୍ତି କିମ୍ବା କରିପାରିବେନି, ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଅବଶ୍ୟ ଆଜି ଭଲ ଦିନ ଅଛି, କିନ୍ତୁ ରିସ୍କଫୁଲ୍ ଅଛି। ଆପଣ ଆଜି କେୟାରଫୁଲ୍ ରହିଲେ ଭଲ ହେବ, କେୟାରଲେସ୍ ହେଲେ କିଛି ମନ୍ଦ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପାନ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Three of Cups, the Five of Wands, the Four of Swords। ଆପଣଙ୍କର କୌଣସି କଥାକୁ ନେଇକି କିଛି ଭୟ ଥିଲା, ଆଜି ଭୟ ଦୂର ହେବ। କୌଣସି ଉତ୍ସବରେ ଯୋଗ ଦେଇ ପାରନ୍ତି। ଆଜି କଳି ଝଗଡ଼ା ଇସ୍ୟୁ ଏସବୁକୁ ଆଜି ଆଉ ଚାହିଁବେ ନାହିଁ। ନୂଆ କିଛି ଲାଇଫ୍, ନୂଆ କିଛି କରିବା ପାଇଁକି ଆଜି ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି କିଛି ଅଭ୍ୟର୍ଥନା କିଛି କରିବେ। ଆପଣଙ୍କୁ ଆଜି ସହଯୋଗ ମିଳିଯିବ, କାମ ବି ଭଲରେ ହେଇଯିବ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆଜି ଫୋନ୍ ଦ୍ୱାରା କିଛି କାମ କରିଦେବେ। ଆପଣଙ୍କୁ ଯାତ୍ରା, ପାଖପାଖ ଜାଗାକୁ ଯାତ୍ରା ଯଦି ଅଛି, ଯାତ୍ରା ବି ଶୁଭପ୍ରଦ ରହିବ। ତା ସହିତ ଆପଣଙ୍କର ଆଜି କିଛି ନୂଆ ଚିନ୍ତାଧାରା ମନକୁ ବ୍ୟସ୍ତ କରିବ, ଆନ୍ଦୋଳିତ କରିବ। ଆପଣଙ୍କର ଏଇ କାମଟା କେମିତି ହେବି, ଏସବୁ କାମକୁ ନେଇକି ବହୁତ ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କର ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କ ସହିତ ଆଜି କିଛି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅଶୋକ ପତ୍ରରେ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ।